ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଦୀପାବଳି ପାଇଁ ହୋଇଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବ୍ୟବସ୍ଥା। ମାଙ୍କ ମନ୍ଦିର ପରିସରରେ ଥିବା କାଳୀମାତାଙ୍କ ଆସ୍ଥାନରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ସମ୍ପନ୍ନ ହୋଇଛି। ସୂର୍ଯ୍ୟପରାଗ ପଡୁଥିବାରୁ ଆସନ୍ତାକାଲି ମନ୍ଦିରରେ ଦର୍ଶନ ବନ୍ଦ ରହିବ।
ଦୀପାବଳି ପାଇଁ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କାଲି ସୂର୍ଯ୍ୟପରାଗ ଥିବାରୁ ଆଜି ମାଙ୍କ ମନ୍ଦିରରେ ପାଳନ ହୋଇଛି ଦୀପାବଳି। ମା ସମଲେଶ୍ୱରୀଙ୍କ ମନ୍ଦିର ପରିସରରେ ଥିବା କାଳୀମାତାଙ୍କ ଆସ୍ଥାନରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଦୀପାବଳି ପୂଜାର୍ଚ୍ଚନା ସମ୍ପନ୍ନ ହୋଇଛି। ମାଙ୍କ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ସହ ମହାଆଳତୀ କରାଯାଇଛି।
ଆମେ ସନ୍ଧ୍ୟାବେଳେ ଯେତେବେଳେ ଆଳତି କରସୁଁ, ସେତ୍କି ବେଲେ କାଲିଙ୍କର ଆଜ କାଲି ପୂଜା, କାଲିଙ୍କୁ ଆଗୁନୁ ଆମେ ତାଙ୍କର ସବୁ ଅଳଙ୍କାର ପିନ୍ଧେଇ ଦେମୁ, ମା କାଲିଙ୍କୁ ସଜେଇ ଦେମୁ। ତାପରେ ମାର ଆଳତି ସରିଲା ପରେ କାଲିଙ୍କର ଆଳତି ହେବା।
ସୂର୍ଯ୍ୟପରାଗ ପାଇଁ କାଲି ଭୋର 4ଟାରୁ ମା ସମଲେଶ୍ୱରୀଙ୍କ ମଙ୍ଗଳ ଆଳତୀ କରାଯିବ। 4ଟା 40 ସୁଦ୍ଧା ମନ୍ଦିରର ସମସ୍ତ ନୀତିକାନ୍ତି ଶେଷ କରାଯିବ। କିନ୍ତୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ସୂର୍ଯ୍ୟପରାଗ ଛାଡ଼ିଲା ବେଳକୁ ରାତି ହୋଇଯାଉଥିବାରୁ ସନ୍ଧ୍ୟା ପରେ ମଧ୍ୟ ଭକ୍ତମାନେ ମାଙ୍କ ଦର୍ଶନର ସୁଯୋଗ ପାଇବେ ନାହିଁ।
ସେତେବେଳକେ ଆମେ କାଲି 4 ବଜେ ମାର ମଙ୍ଗଳ ଆଳତି କରି କରି 4:40 ତକ ଆମେ ମନ୍ଦିର ମାନେ ସବୁ ସଫା କରି ବନ୍ଦ କରିବାର ବିଚାର ଅଛେ। ଆଉ ଭକ୍ତଙ୍କ କାରି କେନ୍ସି ଭକ୍ତଙ୍କ ଦର୍ଶନ କରି ନାଇଁ ପାରନ୍। ଆଉ ସନ୍ଧ୍ୟାରେ 6:32କେ ଛାଡ଼ୁଛେ, ହେଲେ ଖୋଲି ହେତା ତ ସୂର୍ଯ୍ୟ ଅସ୍ତ ହେଲା ପରେ ଗ୍ରହଣ ଛାଡ଼ୁଛେ ବୋଲିକିରି ଆମେ କାଲି ମନ୍ଦିରଟା ବନ୍ଦ ରହିବା।
ପୁଣି ବୁଧବାର ସକାଳେ ଭକ୍ତମାନେ ମା ସମଲେଶ୍ୱରୀଙ୍କୁ ମନ୍ଦିରରେ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।